କେଇଟା ପରେ ପବିତ୍ର କାର୍ତ୍ତିକ ମାସ। ରାଜଧାନୀର ଆମିଷ ବଜାରରେ ପ୍ରବଳ ଭିଡ଼। ଲୋକଙ୍କ ଭିଡ଼ ଦୃଷ୍ଟିରୁ ବଢ଼ିଲା ଆମିଷ ଦର। ଗୋଟିଏ ଦିନ ଥିବାରୁ ଆଖିଦୃଶିଆ କାରବାର କରିଛନ୍ତି ବ୍ୟବସାୟୀ। ମାଙ୍କ ମେଲାଣି ସହ ସରିଲା ଶାରଦୀୟ ଦଶହରା ପର୍ବ। ରବିବାର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ସୋମବାରଠାରୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସ ପୂର୍ବରୁ ଆମିଷ ଖାଇବାକୁ ମାତ୍ର ଗୋଟିଏ ଦିନ ମିଳିଛି ସୁଯୋଗ। ଏ ଦିନକୁ କେହି ହାତଛଡ଼ା କରିନାହାନ୍ତି, ଯାହା ଜଳଜଳ ହୋଇ ଦେଖିବାକୁ ମିଳିଛି ଭୁବନେଶ୍ୱରର ବିଭିନ୍ନ ଆମିଷ ବଜାରରେ। ଲୋକଙ୍କ ଅସମ୍ଭାଳ ଭିଡ଼ ଯୋଗୁଁ ପାଦ ରଖିବାକୁ ଜାଗା ନାହିଁ। କାର୍ତ୍ତିକ ମାସ ତମାମ ନିଷ୍ଠାର ସହିତ ନିରାମିଷ ଖାଦ୍ୟ ଖାଇବେ ଅଧିକାଂଶ। ତେଣୁ ଆଜି ଅନ୍ତତଃ ପରିବାର ସହିତ ଆମିଷ ଟିକିଏ ଖାଇବାକୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଗ୍ରହ।
ମାଛ ରେଟ୍ ବି ସାମାନ୍ୟ ଟିକେ ବଢ଼ିଛି। ଗହଳିରୁ ଆପଣ ଲକ୍ଷ୍ୟ କରିପାରୁଥିବେ। ମାଛ କାର୍ତ୍ତିକ ଯେହେତୁ ଆରମ୍ଭ ହେଇଗଲାଣି, ତେଣୁ ଆଜି ଲାଷ୍ଟ ଦିନ, ତେଣୁ ଗହଳି ଜୋର ହେଇଛି। ଲୋକମାନଙ୍କର ଉତ୍ସାହ ଅଛି କେମିତି ଆଇଁଷ ଖାଇବେ, ସେଇଥିପାଇଁ ଏଠିକି ଆସିଛନ୍ତି ସବୁ।
ଆଜି ଯାହା ଖାଇବେ ଲାଷ୍ଟ ତ, ସେଥିପାଇଁ ଗଲା ପୂଜା ବଜାର ଗଲା, ଦଶହରା ଗଲା, ଗୋଟେ ଆଜି ଲାଷ୍ଟ ଖାଇବା ପାଇଁ। ଆଉ କାର୍ତ୍ତିକ ମାସ ପଳେଇ ଆସିବ, ଲୋକ ପୁଣି ଖାଇବେନି, ସେଥିପାଇଁ ଆଜି ନେବା କଥା।
ପରିସ୍ଥିତି ଦୃଷ୍ଟିରୁ ଭଲ ବ୍ୟବସାୟର ଲକ୍ଷ୍ୟ ରଖି ଅଧିକ ପରିମାଣର ବିଭିନ୍ନ ପ୍ରକାରର ଆମିଷ ଆଣିଥିଲେ ବ୍ୟବସାୟୀ। ଚାହିଦା ଯୋଗୁଁ ମାଛ, ମଟନ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି ଓ ଚିକେନ ସବୁକିଛିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ସବୁଥିରେ କିଛି ନା କିଛି ଦାମ ବଢ଼ିଛି। ବ୍ରଏଲର ଚିକେନ କିଲୋ 240 ଟଙ୍କା, ଦେଶୀ ଚିକେନ 400, ମଟନ କିଲୋ 750, ଅଣ୍ଡା ଡର୍ଜନ 70 ଟଙ୍କା, ଇଲିଶି ମାଛ 700ରୁ 1500 ଟଙ୍କା, କଙ୍କଡ଼ା 300 ଓ ରୋହି ଭାକୁର ମାଛର ମୂଲ୍ୟ କିଲୋ ପିଛା 250 ଟଙ୍କା ରହିଛି। ଅଧିକ ବ୍ୟବସାୟ କରି ଭଲ ରୋଜଗାର କରିଛନ୍ତି ବ୍ୟବସାୟୀ।
ଆଜି ଆମେ ଆଶା କରୁଛୁ ଆଜ୍ଞା, ଭଲ ଟିକେ ବେପାର ହେବ। ଆଜି ଦିନଟା ଲାଷ୍ଟ ତ, ସେଥିପାଇଁ ମାଛ ଟିକେ ଅଧିକା ଆଣିଛୁ। ଆଉ ରବିବାରଟା ଆଶା ଥିଲା ଯେ ଲକ୍ଷ୍ମୀ ପୂଜା ପଡ଼ିଯାଉଛି, ସେ ହେବନି ଆଜ୍ଞା। ଆଜି ବେପାରଟା ଆମେ ଆଶା ଅଛି।
ଆଶା ଅଛି କି ଆଜି ଲାଷ୍ଟ ବେପାର ହେବ। ରବିବାରଠୁ ଗଜଲକ୍ଷ୍ମୀ ପୂଜା ପଡ଼ିଯାଉଛି, ତେଣୁ ସେଇ ହିସାବରେ ମାଲ ଟିକେ ଆଣିଛୁ, ଆଉ କାଳେ ବେପାର ହେବ ଆଶା ଅଛି।
କାର୍ତ୍ତିକ ମାସ ପୂର୍ବରୁ ଆମିଷ ଦର ବୃଦ୍ଧି ପାଇଥିବା ବେଳେ କାର୍ତ୍ତିକ ମାସରେ ପନିପରିବା ଦର ବୃଦ୍ଧି ପାଇବ, ଆମିଷ ମୂଲ୍ୟ ହ୍ରାସ ପାଇବ ବୋଲି ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।